ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କର ନୂତନ ପୁସ୍ତକ ମୁଦ୍ରଣରେ ତ୍ରୁଟି। ସବୁଠି ଚର୍ଚ୍ଚା, କେଉଁଠି ଆକାର ଭୁଲ, କେଉଁଠି ହର୍ଷଇକାର ଭୁଲ, କେଉଁଠି ଶବ୍ଦ ଭୁଲ, ସାଧାରଣ ମିଷ୍ଟେକ୍। କିନ୍ତୁ ଆମେ ଏମିତି ଏକ ପ୍ରସଙ୍ଗ ନେଇ ଆସିଛୁ, ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ। ମାନେ ସପ୍ତମ ଶ୍ରେଣୀ ପିଲାଟି ଗଣିତର କ'ଣ କ'ଣ ଦକ୍ଷତା ହାସଲ କରିବ ବା କ'ଣ କ'ଣ ଜାଣିବା ଆବଶ୍ୟକ, ତାହା ଏ ବହିରେ ରହିବା କଥା। ଆପଣମାନେ କମେଣ୍ଟ କରିବେ, ସପ୍ତମ ଶ୍ରେଣୀ ଗୋଟେ ପିଲାଟି ଗଣିତ କ'ଣ ପଢ଼ିବା କଥା। ଆମେ ପାର୍ଟ ୱାନ୍ରେ ଏଇଟା ଆଣିଛୁ, କେବଳ ସୂଚୀପତ୍ର ଦେଖିବା। ଆପଣ ଦେଖିବେ ସପ୍ତମ ଶ୍ରେଣୀର ସୂଚୀପତ୍ର କ'ଣ ରହିଛି। ଆମେ ପ୍ରଥମେ ଦେଖିବା କ'ଣ କ'ଣ ରହିଛି। ଆପଣମାନେ କମେଣ୍ଟ କରିବେ ଯେ ସପ୍ତମ ଶ୍ରେଣୀ ଗଣିତ ପଢ଼ିବା ପାଇଁ ଏହା ପ୍ରଯୁଜ୍ୟ କି ବା ସପ୍ତମ ଶ୍ରେଣୀ ପିଲାମାନେ ଏହା ପଢ଼ିବେ ତ? ଆମ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି କ'ଣ ଅନ୍ୟ ପିଲାମାନଙ୍କ ସହିତ କମ୍ପିଟେଟ୍ କରିବ, ଆମେ ବୁଝିପାରୁନୁ। ସପ୍ତମ ଶ୍ରେଣୀର ପିଲାଟି କ'ଣ କ'ଣ ପଢ଼ିବ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ସପ୍ତମ ଶ୍ରେଣୀର ସୂଚୀପତ୍ର ରହିଛି। ଆମେ ସୂଚୀପତ୍ର ଭାବେ ଦେଖାଉଛୁ। ଆପଣ ଯେତେବେଳେ ପାର୍ଟ 2, ପାର୍ଟ 3 ଆଣିବୁ, ଯେଉଁ ସବଜେକ୍ଟ ଭିତରେ, ଯେଉଁ ବିଷୟବସ୍ତୁ ଭିତରେ କ'ଣ ରହିଛି, ଆପଣ ଦେଖିଲେ ଆହୁରି ତାଜୁବ ହେଇଯିବେ। ଆପଣମାନେ ସମସ୍ତେ ମିଡ଼ିଆରେ କେବଳ ବର୍ତ୍ତମାନ କେଉଁଠି କ'ଣ ଭୁଲ ଅଛି ବାହାର କରୁଛନ୍ତି, କିନ୍ତୁ ଆମେ ବେସିକ୍ ପଏଣ୍ଟ କହିବୁ। ଜଣେ ସପ୍ତମ ହେଉ, ଅଷ୍ଟମ ଶ୍ରେଣୀ ହେଉ, କ'ଣ କଣ୍ଟେଣ୍ଟ ରହିଥିବା ଆବଶ୍ୟକ, କ'ଣ ପଢ଼ି ଜାଣିବା ଆବଶ୍ୟକ ଜଣେ ସପ୍ତମ ଶ୍ରେଣୀର, ଅଷ୍ଟମ ଶ୍ରେଣୀର ପିଲାଟିଏ। ଆମେ ସପ୍ତମ ପ୍ରଥମେ ଆରମ୍ଭ କରିଛୁ, ଅଷ୍ଟମ ତାପରେ ଦେଖେଇବୁ। ମାନେ ଆପଣ ଦେଖିବେ ଗଣିତ ବହି ନା ଗପ ବହି। ଦେଖନ୍ତୁ, ସୂଚୀପତ୍ର ରହିଛି। ପ୍ରଥମ ଅଧ୍ୟାୟ ରହିଛି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ବୋଧେ ଏଇଟା ମୁଁ ତୃତୀୟ ଚତୁର୍ଥରେ ପଢ଼ୁଥିଲୁ। ପାଟି ଗାଣିତିକ ପରିପ୍ରକାଶ, ସଂଖ୍ୟାର ମଝିରେ ବିନ୍ଦୁର କମାଲ, ଅକ୍ଷର ସଂଖ୍ୟା ମଧ୍ୟରେ ଗାଣିତିକ ପରିପ୍ରକାଶ। ନାଁ ଗୁଡ଼ାକ ଦେଖିଥାନ୍ତୁ, ତାପରେ ସବଜେକ୍ଟକୁ ଯିବା। ସମାନ୍ତର ସରଳରେଖା ଓ ଛେଦକ, ସଂଖ୍ୟା ଖେଳ, ତିନୋଟି ପରସ୍ପର ଛେଦି ସରଳରେଖାର କଥା, ଭଗ୍ନ ସଂଖ୍ୟାର ବ୍ୟବହାର। ଇଏ ହେଉଛି ସପ୍ତମ ଶ୍ରେଣୀର ପିଲାଙ୍କ ପାଇଁ ପାଠ। ଆଉ ଥରେ ମନେ ରଖନ୍ତୁ, ଯେତେବେଳେ ଆମେ ଗୋଟେ ଗୋଟେ ପାର୍ଟ କରି ପ୍ରଥମ ଅଧ୍ୟାୟ ଦେଖିବା, ସେ ଭିତରେ କ'ଣ ଅଛି ସେଇଟା ଯେତେବେଳେ ଆପଣ ଦେଖିବେ, ତାଜୁବ ହେଇଯିବ। ଏହାକୁ ବିରୋଧ କରିବା ଆବଶ୍ୟକ। କେବଳ କୌଣସି ପ୍ରିଣ୍ଟ ମିଷ୍ଟେକ୍ ଅଛି, ଆସନ୍ତା ବର୍ଷକୁ ତାହା କ୍ଲିୟର ହେଇକି ଆସିଯିବ ବା ତାକୁ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଗୋଟେ ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ ଗଣିତ କ'ଣ ପଢ଼ିବା ଦରକାର? ଗପ ପଢ଼ିବେ? ଏହାକୁ ବିରୋଧ କରିବା। ଶିକ୍ଷାବିତ୍ ମାନେ, ଓଡ଼ିଶାର ଏତେ ମହାନ ଶିକ୍ଷାବିତ୍ ରହିଛନ୍ତି, ଏହା ଉପରେ କେହି ପ୍ରଶ୍ନ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କ'ଣ ବିଷୟ ରହିବା ଆବଶ୍ୟକ ଗୋଟେ ସପ୍ତମ ଶ୍ରେଣୀର ପିଲାକୁ, ତାହା ସ୍ଥାନ ଦିଆଯାଉ। ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ପାଠରେ ବା ପାଟିଗଣିତ ପରିପ୍ରକାଶରେ କ'ଣ କ'ଣ ଅଛି, କେତିକି କାମ କରିବ ଗଣିତରେ ପିଲାଟି, ଆମେ ଦେଖିବା। ଇଏ ହେଉଛି ପାର୍ଟ 1। କେବଳ ମନେ ରଖନ୍ତୁ, ଆଗରୁ କ'ଣ ଥିଲା, ଏବେ କ'ଣ ଅଛି, କ'ଣ ରହିବା ଆବଶ୍ୟକ। ନିଶ୍ଚିତ କମେଣ୍ଟ କରିବେ।